ନମସ୍କାର ଦର୍ଶକ ବନ୍ଧୁ, ନିବେଦିତା ରୋଷେଇକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ମୁଗରେ ବନୁଥିବା ଗୋଟେ ସ୍ୱାଦିଷ୍ଟ ଇଡଲି, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ବହୁତ ଶୀଘ୍ର ହେଇଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି।
Audio Jungle.
Friends, ଏଇଠି ଦେଖନ୍ତୁ, ମୁଗର ଅତି ସୁଆଦିଆ ଇଡଲି ବନାଇବା ପାଇଁ ମୁଁ ଏଇଠି କଞ୍ଚା ମୁଗ ଜାଇକୁ, ମାନେ ଯେଉଁଟା ମାର୍କେଟରେ ଆମକୁ ଇଜିଲି ମିଳିଯାଏ ଚୋପା ଛଡ଼ା ମୁଗ ଜାଇ, ତାକୁ ପାଖାପାଖି ଗୋଟେ ଘଣ୍ଟା 2 ଘଣ୍ଟା ହେବ ବତୁରେଇକି ରଖିଛି। ମୁଗ ଜାଇ ବହୁତ ଜଲ୍ଦି ବତୁରି ଯାଏ, ତ ଆପଣଙ୍କ ପାଖରେ ଯେତେ କମ୍ ଟାଇମ୍ ଅଛି, ଆପଣ ଗୋଟେ ଘଣ୍ଟା ବି ଯଦି ତାକୁ ବତୁରେଇକି ବାଟି ଦେଉଛନ୍ତି, ତାହେଲେ ବି ଇଏ ବନିଯିବ। ତ ଏବେ ଆମେ ଆକୁ ଗୋଟେ ମିକ୍ସି ଜାର୍ରେ ଭଲସେ ବାଟିଦେବା। ଏଇଠି ଦେଖନ୍ତୁ, ମୁଗ ପୁରା ଅଲରେଡ଼ି ବଢ଼ିଆ ସେ ବାଟି ହେଇଯାଇଛି, ପୁରା ଭଲସେ ଚିକଣ ହେଇଯାଇଛି। ମୁଁ ଯେମିତି କହିଥିଲି, ମୁଗ ବାଟିବା ପାଇଁ ଆମକୁ ଏତେ ପରିଶ୍ରମ କରିବାକୁ ପଡ଼େ ନା, ମାନେ ବହୁତ ଶୀଘ୍ର ଇଏ ବତୁରି ବି ଯାଏ ଆଉ ବହୁତ ସହଜରେ ବାଟି ବି ହେଇଯାଏ ନର୍ମାଲି ଚାଉଳ ଅପେକ୍ଷା। ତ ଏବେ ମୁଁ ଆକୁ ଗୋଟେ ଜାଗାକୁ ତୁଚେଇ ଦେବି, ଏଠି ଦେଇଦେବା। ଇଡଲିକୁ ଆଉ ଟିକେ ଆମେ ହେଲ୍ଦି କରିବା ପାଇଁ ଏଇଠି ମୁଁ ନେଇଛି କିଛି ଗ୍ରେଟ୍ କରିକି ରଖିଥିବା ଗାଜର। ଗାଜର ଦେଲେ ଏକ ତ ତା କଲର୍ ବହୁତ ଭଲ ଆସେ, ଟେଷ୍ଟ ବି ବହୁତ ଭଲ ଲାଗେ ଆଉ ଟିକେ ହେଲ୍ଦି ବି ହୁଏ ଏଇଟା। ତ ଏଇଠି ମୁଁ ଏତିକି ଗୋଟେ ଗାଜରକୁ ମୁଁ ଏଇଠି ଗ୍ରେଟ୍ କରିକି ନେଇଯାଇଛି। ଆପଣ ଆପଣଙ୍କର ବ୍ୟାଟରର କ୍ୱାଣ୍ଟିଟିକୁ ଦେଖିକି ଗାଜର ନେବେ। ଏଇଠି ଆପଣ ଅଲଗା ବି କିଛି ଭେଜିଟେବଲ୍ ଆଡ଼୍ କରିପାରିବେ, ଯେମିତି ବନ୍ଧାକୋବି ହେଲା, ପନିର ଦେଇପାରିବେ, ଫୁଲକୋବିକୁ ବି କାଟିକି ଦେଇପାରିବେ। ମୁଁ ଏଇଠି କେବଳ ଗାଜର ନେଇଛି। ତା ସହିତ ଏଇଠି ଦେବି ଅଳ୍ପ 2ରୁ 3 ଚାମଚ ପାଖାପାଖି ଦହି। ଆମେ ଗୋଟେ ଛୁଙ୍କ ଆଡ଼୍ କରିପାରିବା, ଆପଣ ବିନା ଛୁଙ୍କରେ ବି ବନେଇ ପାରିବେ। ଏଇଠି ଟିକେ ହାଲକା ଭଲ ବାସ୍ନା ଆସିବ, ସେଥିପାଇଁ ମୁଁ ଗୋଟେ ଛୁଙ୍କ ବନଉଛି। ଏଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଦେବା ଅଳ୍ପ ଟିକେ ସୋରିଷ, ତା ସହିତ ଅଳ୍ପ ହେଙ୍ଗୁ। ହେଙ୍ଗୁ ବହୁତ ଭଲ ବାସ୍ନା ଦେଇଥାଏ। ଆଉ କିଛି ଭୃସଙ୍ଗ ପତ୍ର। ଏଇ ଛୁଙ୍କକୁ ଆମେ ଏଥିରେ ଦେଇଦେବା। ପ୍ରଥମେ ଆକୁ ବଢ଼ିଆ ସେ ମିଶାଇ ଦେବା। ଏଥିରେ ଆପଣ ଧନିଆ ପତ୍ର ବି ଦେଇପାରିବେ ଯଦି ଆପଣଙ୍କ ପାଖରେ ଅଛି, ମୁଁ ଏଠି ଦେଇନି। ଦେନ୍ କଞ୍ଚା ଲଙ୍କା ବି ଦେଇପାରିବେ। ତ ଆକୁ ଫାର୍ଷ୍ଟ ଭଲସେ ମିଶାଇ ଦିଏ। ଏଥିରେ ମୁଁ ଏବେ ଦେଇଛି ଗୋଟେ ଚାମଚ ପାଖାପାଖି ଗ୍ରେଟ୍ କରିକି ରଖିଛି ଅଦା। ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣ କଞ୍ଚା ଲଙ୍କା ବି ଦେଇପାରିବେ, କିନ୍ତୁ ମୁଁ ଏଠି ଆକୁ ରାଗ କରିବାକୁ ଚାହୁଁନି, ସେଥିପାଇଁ ଦେଇନି। ଏବେ ଏଠି ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ଲୁଣ ଆପଣ ନିଜ ହିସାବରେ ଦେଖିକି ବ୍ୟାଟରକୁ ଦେଇଦେବେ। ତା ସହିତ ଏଠି ମୁଁ ନେଇଛି ଗୋଟେ ପ୍ୟାକେଟ୍ ଇନୋ, ପ୍ଲେନ୍ ଇନୋ ଏଇଟା ମୁଁ ନେଇଛି। ତ ପୁରା ପ୍ୟାକେଟ୍ ମୁଁ ଏଠି ଦେଇଦେଉଛି। ତ ଆକୁ ଏବେ ଆମେ ବଢ଼ିଆ ସେ ମିଶାଇଦେବା ଫାର୍ଷ୍ଟ। ଏଇଠି ଆମର ଇଡଲି ବ୍ୟାଟର ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଉ ଲେଟ୍ ନ କରିକି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଇଡଲି ବନାଇବା ପାଇଁ ଗୋଟେ ଛାଞ୍ଚ ନେଇଯାଇଛି ଅଲରେଡ଼ି। ସେଥିରେ ମୁଁ ତେଲ ଲଗେଇ ଦେଇଛି। ଆପଣ ଯେକୌଣସି ତେଲ ବି ଲଗେଇ ପାରିବେ, ମୁଁ ଏଇଠି ସୋରିଷ ତେଲ ଲଗେଇଛି। ଏଥିରେ ଏବେ ଆମେ ଅଳ୍ପ ଅଳ୍ପ କରିକି ଏଠି ପିଠଉ ଦେଇଦେବା। ଆପଣ କମ୍ ହିଁ ଦେଇଥିବେ, କାହିଁକିନା ଯେତେବେଳେ ଇଡଲିଟା ଫୁଲିଯାଏ, ଟିକେ ବାହାରକୁ ଆସିବାର ଚାନ୍ସ ଥାଏ। ତ ଏଠି କମ୍ କମ୍ କରିକି ମୁଁ ଏ ଗୋଟେ ଚାମଚ ଚାମଚ ଏଠି ଦେଉଛି, ଗୋଟେ ବଡ଼ ଚାମଚରେ। ମୁଗ ଡାଲିର ଏଇ ଇଡଲିଟି ବହୁତ ଶୀଘ୍ର ବନିଯାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ। ତ ଆପଣ ଆକୁ ସକାଳର ଜଳଖିଆ ହଉ ୟା ଫିର ମାନେ ସନ୍ଧ୍ୟାବେଳେ ଯେତେବେଳେ ବି ବନେଇକିରି ଖାଇପାରିବେ, ବେଶୀ ଟାଇମ୍ ବି ଆକୁ ଲାଗିବନି। ତ ଏମିତି ଆମେ ବାକି ସବୁ ଗୁଡ଼ାକ ବି ରେଡ଼ି କରିଦେବା। ଇଡଲି ପରେ ଆମେ 10 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। 10 ମିନିଟ୍ ଭିତରେ ଇଏ ଆମର ଇଡଲି ବନିକି ରେଡ଼ି ହେଇଯିବ। 10 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଇଡଲି ଗୁଡ଼ାକ ପୁରା ବଢ଼ିଆ ସେ ହେଇଗଲାଣି, କାହିଁକିନା ଏ ପୁରା ଉପରକୁ ଫୁଲିଗଲାଣି, ତାମାନେ ଏ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଆକୁ ଗ୍ୟାସ୍କୁ ବନ୍ଦ କରିଦେବି। ଏଇଠି ଆପଣ ଦେଖିପାରୁଥିବେ କେତେ ନରମ ହେଇଛି। ତ ମୁଁ ଆକୁ ଫାର୍ଷ୍ଟ ବାହାର କରେ। ଦେଖନ୍ତୁ, ଇଡଲି ଗୁଡ଼ାକ କେତେ ବଢ଼ିଆ ସେ ବାହାରି ଯାଉଛି ତେଲ ଦେବା ଦ୍ୱାରା, ଆଉ ବହୁତ ନରମ ବି ହେଇଛି, ଦେଖିକି ଆପଣ ଜାଣିପାରୁଥିବେ। ତ ଯେଉଁଟାକି ଖାଇବା ପାଇଁ ବହୁତ ହେଲ୍ଦି। ଏଇଠି ଦେଖନ୍ତୁ କେତେ ନରମ ହେଇଛି। ମୁଁ ଆକୁ ସବୁ ବାହାର କରିକି ଆପଣଙ୍କୁ ଦେଖାଉଛି। ଏଇଠି ମୋର ରେଡ଼ି ହେଇଯାଇଛି ଏକଦମ ଗରମା ଗରମ ମୁଗର ହେଲ୍ଦି ଇଡଲି। ଆପଣମାନେ ବି ଘରେ ଏମିତି ଇଡଲି ବନାନ୍ତୁ। ଏଇଟା ଦେଖିକି ଜାଣିପାରୁଥିବେ, ଦେଖନ୍ତୁ କେତେ ନରମ ହେଇଛି, କେତେ ବଢ଼ିଆ ସେଇଟା ଖଣ୍ଡ ମାନେ ପୁରା ଖଣ୍ଡ ହେଇଯାଉଛି, ବହୁତ ନରମ ହେଇଛି। ଏଠି ଦେଖନ୍ତୁ କେତେ ନରମ ହେଇଛି, ପୁରା ମାନେ ତୁଳା ପରିକା ନରମ ହେଇଛି ପିଠାଟା। ତ ଆପଣ ଏଇ ପ୍ରକାର ଇଡଲି ବନାନ୍ତୁ, ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ଛୋଟ ପିଲାଙ୍କୁ ବି ଇଡଲି ବହୁତ ଭଲ ରହିବ। ଯେହେତୁ ଏଇଠି ମୁଁ ଗାଜର ଦେଇଛି, ଏଇଟା ବହୁତ ହେଲ୍ଦି। ତ ଆପଣ ଏମିତି ତାକୁ ଖାଲିରେ ବି ଖାଇପାରିବେ। ମୁଁ ଏଇଠି ଦହି ନେଇଛି, ଦହି ସହିତ ଖାଇବା ପାଇଁ ନେଇଛି। ଦହିରେ ଟିକେ ହାଲକା ଚିନି ଦେଇକି ଖାଇବେ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଏମିତି ଇଡଲି ଆପଣମାନେ ବି ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ଭାବେ ସେୟାର କରନ୍ତୁ।
ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Till then, thanks for watching, bye.